ଜଡ଼ିବୁଟି ବରଦାନରେ ପିତା ମାତା ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆସନ୍ତୁ ଆମେ ଜାଣିବା ଉଦୁମ୍ବର ଗଛର 6 ପ୍ରକାର ତାନ୍ତ୍ରିକ ଉପଚାର ବିଷୟରେ। ଏହି ଗଛ ଅତି ବଡ଼ ବଡ଼ ହୁଏ, ପାଣି କୂଳରେ ଅଧିକ ଜନ୍ମେ। ଡିମ୍ବିରି ଫଳ ପ୍ରାୟ ଏହାର ଫଳଗୁଡ଼ିକ ଗଛ ମୂଳରୁ ଗଛର କେତେକାଂଶରେ ଜନ୍ମେ। ଏହାର ଫୁଲ ଦେଖିବାକୁ ମିଳେ ନାହିଁ। ଏହାର ପତ୍ର ଜାମୁପତ୍ର ପରି, ଜାମୁପତ୍ର ସବୁ ସରୁ ସରୁ, ଏହାର ପତ୍ର ଟିକିଏ ଚଉଡ଼ା ଥାଏ। ଉଦୁମ୍ବର ଗଛର ପ୍ରଥମ ତାନ୍ତ୍ରିକ ଉପଚାର। ଏ ଗଛର ମୂଳରେ ପ୍ରତିଦିନ ଘୃତବତୀ ଲଗାଇ ସନ୍ଧ୍ୟା ଦେଲେ ସ୍ତ୍ରୀମାନଙ୍କର ଗର୍ଭ ସ୍ଥିର ହୁଏ। ଦ୍ୱିତୀୟ ଉପଚାର, ଏହି ଗଛର ଚେରକୁ ଶନିବାର ଦିନ ସକାଳୁ ଆଣି ନାଲି ସୂତାରେ କଟିରେ ଧାରଣ କଲେ ନଷ୍ଟ ହୋଇଯାଉଥିବା ନାରୀର ଗର୍ଭ ରହେ। ତୃତୀୟ ଉପଚାର, ଉଦୁମ୍ବର ଗଛ ମୂଳରେ ମେହ ରୋଗୀ 7 ଦିନ ରହିଲେ ସେ ବ୍ୟକ୍ତିର ମେହ ରୋଗ ନିଶ୍ଚୟ ଭଲ ହୁଏ। ଚତୁର୍ଥ ଉପଚାର, ଉଦୁମ୍ବର ଚେରକୁ ଭାଦ୍ରବ କିମ୍ବା ଆଶ୍ୱିନ ମାସର ଶନିବାର ଦିନ ସକାଳୁ ଗୁପ୍ତରେ ଆଣି ଧାନ କ୍ଷେତରେ ପୋତିଲେ ସେ କ୍ଷେତରୁ ଧାନ ବିଶେଷ ଆମଦାନୀ ହୁଏ। ପଞ୍ଚମ ଉପଚାର, ଏହି ଚେରକୁ ଗୃହରେ କିମ୍ବା ସଙ୍ଗରେ ରଖିଲେ ସବୁଆଡ଼େ ଜୟ ଲାଭ ହୁଏ। ଷଷ୍ଠ ଉପଚାର, ଏହି ଗଛର ପତ୍ରରେ କୁଆମାନଙ୍କୁ ପ୍ରତିଦିନ ସକାଳୁ ଖାଇବାକୁ ଦେଲେ 31 ଦିନ ମଧ୍ୟରେ ମନୋବାଞ୍ଛା ପୂର୍ଣ୍ଣ ହୁଏ। ତାହେଲେ ଭାଇ ଭଉଣୀମାନେ, ଏଇ ଯେଉଁ ଉଦୁମ୍ବର ଗଛକୁ ନେଇକି 6 ପ୍ରକାର ତାନ୍ତ୍ରିକ ଉପଚାର ମୁଁ କହିଛି, ଆପଣମାନଙ୍କୁ ନିଶ୍ଚୟ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ମୋର ଏ ଭିଡ଼ିଓ ପାଇଁ ଖଣ୍ଡିଏ ଲାଇକ୍ କରନ୍ତୁ, ସାଥିରେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଗୋଟିଏ ଜିନିଷ ଅନୁରୋଧ କରି କହୁଛି, ବିନତି କରି କହୁଛି, ମୋର ଭିଡ଼ିଓକୁ ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲା ପରେ ମୋର ଏ ଭିଡ଼ିଓକୁ ବାରମ୍ବାର ବାରମ୍ବାର ସେୟାର କରନ୍ତୁ। ତେବେ ଆମର ଦୁନିଆର ଭାଇ ଭଉଣୀ, ସାହି ପଡ଼ିଶା, ଗାଁ ଗଣ୍ଡା ଏଇ ଯେଉଁ ଉଦୁମ୍ବର ଗଛର 6 ପ୍ରକାର ଏ ଯେଉଁ ତାନ୍ତ୍ରିକ ଉପଚାର ବିଷୟରେ ଜାଣି ସେମାନେ ମଧ୍ୟ ନିଜ ଜୀବନରେ ଭବିଷ୍ୟତରେ ସେମାନେ ମଧ୍ୟ ଏଇ ଗଛର ଲାଭ ଉଠାଇ ଲାଭବାନ ହୋଇପାରିବେ। ତାହେଲେ ଭାଇମାନେ, ମୋର ଏ ଭିଡ଼ିଓକୁ ମୁଁ ଏଇଠି ସମାପ୍ତ କରୁଛି। କରିବା ପୂର୍ବରୁ ଆଉ ଗୋଟିଏ ଅନୁରୋଧ କରୁଛି, ମୋର ଏ ଭିଡ଼ିଓକୁ ଦେଖିଲା ପରେ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ମୁଁ ମୋର ଏ ଭିଡ଼ିଓକୁ ରଖୁଛି। ଜୟ ଶ୍ରୀହରି, ଜୟ ଜଗନ୍ନାଥ।